କୋଲକାତାରେ ଅବିକଳ ପୁରୀ ଶ୍ରୀମନ୍ଦିର, ସେହି ଅରୁଣସ୍ତମ୍ଭ, ସେହି ମୁଖଦ୍ୱାର, ସେହି ପତିତପାବନ, ଅବିକଳ ସେହିପରି। ହଁ ଆଜ୍ଞା, ପୁରୀ ଶ୍ରୀମନ୍ଦିର ପରି ଦୂରରୁ ଦିଶୁଥିବା ଏହା ହେଉଛି ମା ଦୁର୍ଗାଙ୍କର ତୋରଣ। ଏହାକୁ ଯେ କେହିବି ଦେଖିବେ ଭ୍ରମରେ ପଡ଼ିଯିବେ, କାରଣ ଅବିକଳ ପୁରୀ ଶ୍ରୀମନ୍ଦିର ପରି ସଜାଯାଇଛି ଏହାର ତୋରଣ ଏବଂ ଭିତରେ ଝଲସୁଛି ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି। ମାଙ୍କ ପ୍ରତିମୂର୍ତ୍ତି ସହ ବିଦ୍ୟମାନ ଅଛନ୍ତି ପ୍ରଭୁ କାଳିଆ ସାଆନ୍ତ। ଏକଡାଲିଆ ଏଭରଗ୍ରୀନ୍ ପୂଜା ପେଣ୍ଡାଲରେ ଦେଖିବାକୁ ମିଳିଛି ଶ୍ରୀମନ୍ଦିରର ଦୃଶ୍ୟ। ଯେଉଁଆଡ଼େ ଆପଣଙ୍କ ଆଖି ଯିବ, ସେପଟେ ଆପଣ ପାଇବେ ସେହି ଭାବ ବିନୋଦିଆକୁ। ପୁରୀର ସମ୍ପୂର୍ଣ୍ଣ ମନ୍ଦିରକୁ ନକଲ କରି ଏଠାରେ ତିଆରି କରାଯାଇଛି ମା ଦୁର୍ଗାଙ୍କ ତୋରଣ।
খুব সুন্দর, দেখে অভিভূত হয়ে যাচ্ছি। এই একডালিয়ার পুজোটা না দেখলে মনে হয় আমি পুজোই দেখিনি। সারা বছরের এইটার জন্যই বসে থাকি, অনেক দিন ধরে, অনেক বছর ধরে দেখছি। ওই জন্য আজকে মনের জোর নিয়ে, কালকে ভোগ টোগ রান্না ছিল, খুবই শরীর টায়ার্ড, তাও বললাম বন্ধুকে, দিদিকে বললাম চল একটু দেখে আসি।
बहुत सुंदर है। हाँ।
এই এক্ষুনি বলছি, জুন মাসে যাব পুরীর মন্দিরে। আমি বলছি যাবে? বলছে হ্যাঁ, জুন মাসে যাব। জগন্নাথ না টানলে যাওয়া যায় না। এখানে এসে জগন্নাথের মন্দিরও দেখতে পেলাম।
ଅନ୍ୟପଟେ ଏସବୁ ଦୃଶ୍ୟ ଦେଖି ମନେ ହେଉଥିବ ଆପଣ ବୋଧେ ମେଟ୍ରୋ ଷ୍ଟେସନରେ ଅଛନ୍ତି। ଲୋକ ଯିବା ଆସିବା କରିବା ସହ ଲାଗିଛି ଗହଳି ଚହଳି। ପ୍ଲାଟଫର୍ମ ସହ ପାଣି ଭିତରେ ମେଟ୍ରୋ ଚାଲିବାର ଭ୍ରମ ବି ସୃଷ୍ଟି ହେଉଛି। ହେଲେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ଏହା ମେଟ୍ରୋ ଟ୍ରେନ୍ ନୁହେଁ, ବରଂ ଉତ୍ତର କୋଲକାତା ଜଗତ ମୁଖାର୍ଜୀ ପାର୍କ ପୂଜା ପେଣ୍ଡାଲ। ଅଣ୍ଡର ୱାଟର ମେଟ୍ରୋ ଟ୍ରେନ୍ ଚାଲିବା ଫଳରେ ପୂର୍ବରୁ ଆଉ ଏବେ କିପରି ଗଙ୍ଗା ନଦୀ ଦୂଷିତ ହେଉଛି ତାହା ଦର୍ଶାଯାଇଛି ଏହି ପେଣ୍ଡାଲ ମାଧ୍ୟମରେ, ଯାହାର ଥିମ୍ ରହିଛି ପ୍ଲାଟଫର୍ମ ହାଉଡ଼ା ମଇଦାନ। ଏବଂ ଏଥିସହ କୋଲକାତାରେ ମେଟ୍ରୋ ଚାଲିବାକୁ 40 ବର୍ଷ ପୂରଣ ହୋଇଥିବା ବେଳେ ଏହି ଥିମ୍କୁ ବାଛିଛନ୍ତି କମିଟି ସଦସ୍ୟ। ପାଣି ଭିତରେ ମା ଦୁର୍ଗାଙ୍କ ମେଢ଼ ଦେଖିବାକୁ ପାଇଛନ୍ତି ଦର୍ଶକ।
ऐसा यूनिक पंडाल मतलब फर्स्ट टाइम कलकत्ता में हम लोगों ने देखा, तो this is very nice. और मेट्रो का जो फीलिंग है वो भी आपको पंडाल में मिल जा रहा है। इवन मूर्ति जो है वो भी बहुत अच्छा बना है, सो हम लोग बहुत एंजॉय कर रहे हैं।
बहुत अच्छा लग रहा है। ये फर्स्ट टाइम ऐसा कोई थीम बना है कलकत्ता में। We are enjoying a lot.
It's very amazing feeling to see Calcutta Metro in the form of Durga Ji. It's very good.
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।